ମୁଁ ଦେଖୁଛି ଆଜିକାଲି କଥାବାର୍ତ୍ତା କରିବା ତୁମେ ବହୁତ ଶିଖିଗଲଣି।
ମନୀଷା ବୋହୂ କିଛି ଭୁଲ କହୁନାହାନ୍ତି ସଞ୍ଜୟ। ମିଲି ମ୍ୟାଡ଼ାମ ହେଉଛନ୍ତି ତାଙ୍କ ନିଜ ଇଚ୍ଛାର ମାଲିକ। ଆମେ ତାଙ୍କ ପାଇଁ କୌଣସି ନିଷ୍ପତ୍ତି ନେଇପାରିବା ନାହିଁ। ତା ଛଡ଼ା ଇଏ କୌଣସି ଛୋଟିଆ କଥା ନୁହେଁ, ଇଏ ହେଉଛି ତାଙ୍କ ଜୀବନର ପ୍ରଶ୍ନ। ତେଣୁ ଆମ ସ୍ୱାର୍ଥ ପାଇଁ ଆମେ କାହା ଜୀବନକୁ ବାଜି ଲଗେଇ ପାରିବାନି। ସେଥିପାଇଁ ମିଲି ମ୍ୟାଡ଼ାମ ପ୍ରଥମେ ଆସନ୍ତୁ, ତାପରେ ଯାଇ ନିଷ୍ପତ୍ତି ନେବା।
ଦାଦା, ଭଗିଆର ଆମେ ସାହାଯ୍ୟ ନେଲେ ଆମେ ସମସ୍ତେ ଉପକୃତ ହେବା। ସିଏ ଆମକୁ 20 କୋଟି ଟଙ୍କା ଦେବ, ନା ଇଣ୍ଟରେଷ୍ଟ ନେବ ନା ରିଟର୍ଣ୍ଣ ନେବ। ଦାଦା, ଏଭଳି ସୁଯୋଗ ଆମକୁ ଆଉ କେବେ ବି ମିଳିବନି। ତେଣୁ ଆମେ ଏ ବାବଦରେ ଆଉ ଥରେ ଚିନ୍ତା କରିବା ଉଚିତ।
ତୁ ଏଥିପାଇଁ ଜମା ରାଜି ହନି ସିଦ୍ଧି, କାରଣ ମୋ ମିଲି ବୋଉକୁ ମୁଁ ଯେତିକି ଜାଣିଛି, ସିଏ ଯଦି ଏକଥା ଶୁଣିବ ତାହେଲେ ଏ ଘରର ସ୍ୱାର୍ଥ ପାଇଁ ସେ ଭଗିଆକୁ ବାହା ହେବା ପାଇଁ ରାଜି ହେଇଯିବ। କିନ୍ତୁ ମୁଁ ଚାହୁଁନି ଯିଏ ଏ ଘର ପାଇଁ ନିସ୍ୱାର୍ଥ ଭାବରେ ଏତେ ସେବା କରିଛି, ଆମେ ତା ଜୀବନକୁ ଆମ ସ୍ୱାର୍ଥ ପାଇଁ ବାଜି ଲଗେଇଦେବା ଆଦୌ ଉଚିତ ହବନି।
ଜେଜେମା, ବିପଦ ବେଳେ ସାମୂହିକ ସ୍ୱାର୍ଥ କଥା ଚିନ୍ତା କରାଯାଏ। ବହୁତ ଲୋକଙ୍କ ସ୍ୱାର୍ଥ ପାଇଁ ଯଦି ଜଣଙ୍କୁ ବଳିଦାନ ଦେବାକୁ ପଡ଼େ, ତାହେଲେ ସେଥିରେ ଅସୁବିଧା କ'ଣ ଅଛି? ଜଣେ ଲୋକ ପାଇଁ ତ ବହୁତ ଲୋକଙ୍କ ଜୀବନ ବଞ୍ଚିଯିବ ନା।
ଭାଇ, ଭାଇ, ଏ ଭାଇ, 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 ଭାଇ ଏ ପର୍ଯ୍ୟନ୍ତ ବି ରୁମକୁ ଆସିନି।
ପଡ଼ିବ ପଡ଼ିବ, ଆସ୍ତେ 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 ଆସ୍ତେ।
ଆରେ ତିତଲି, ତୁ ଏବେ ଯାଏ ଶୋଇନୁ କ'ଣ? ସରି ସରି।
ତମେ ଦି ଜଣ ଯାକ କଣ କରୁଥିଲ? ଭାଇ ଆଜି ବି ନାକ ଯାଇ ପିଇକି ଆସିଛି, ଆଉ ତମ ଦି ଜଣ ଭିତରୁ କେହି ବି ତାକୁ ଅଟକି ପାରିଲନି।
ତମେ କ'ଣ ଜାଣିନ ତିତିଲି ମା, ତମ ଭାଇ କାହା କଥା ଶୁଣନ୍ତିନି। ତାଙ୍କ ମନକୁ ଯୋଉଟା ଠିକ୍ ବୋଲି ଭାବନ୍ତି ସେ ସେଇ କାମ କରନ୍ତି। ବସିବ?
ବୁଝିଲ ରାମୁ କାକା, ଗୋଟେ କଥା କହିବି?
ହଁ ହଁ, କହୁନ, କୁହ।
ମୋ ତିତଲିଟା ନା ସୁନା ଝିଅଟା, ତେଣୁ ସିଏ ଯେତେବେଳେ ଯୋଉ କଥା କହିବ ତମେ ତାର ସବୁ କଥା ମାନିବ। ତାର କୌଣସି କଥାକୁ ତମେ କାଟିକି କହିବନି,
ନା,
ବୁଝିଲ?
ଜମା କହିବି। ତମେ ଆଗେ ଟିକେ ଶୋଇପଡ଼ିଲ। ଆସ ଆସ ଆସ।
ହଁ, ଠିକ ଅଛି, ମନେ ରଖିବ।
ହଁ ହଁ, ଶୋଇପଡ଼। ଉପରକୁ ଉପରକୁ ଉପରକୁ। ଓ ଧର ଧର, ସେପଟକୁ ଯା, ସେପଟକୁ ଯା, ସେପଟୁ ପାଖେ ଯା, ପାଖେ। କ'ଣ କରିବ ମଣିଷ?
ଆଜି ବି ଭାଇ କିଛି ନ ଖାଇକି ଶୋଇଗଲା, ଅଥଚ ଏ ଘରେ କେହି ବି ତା ପାଇଁ ଅପେକ୍ଷା କଲେନି।
ମୁଁ ଅପେକ୍ଷା କରିଛି ନା ତିତଲି ଦିଦି। ଭାଇ ଖାଇନାହାନ୍ତି ବୋଲି ମୁଁ କାଲି ଖାଇନି, ଆଜି ବି ଖାଇନି।
ନିଜର ନ ହେଇକି ବି କେତେ ଭଲ ପାଉଛ ତମେମାନେ ମୋ ଭାଇକୁ। ମୋ ମା, ମାମୁଁ ଆଉ ମାଇଁ ମୋ ଭାଇକୁ ଏତିକି ଭଲ ପାଆନ୍ତେ ହେଲେ। ଭାଇ ସମସ୍ତଙ୍କ ପାଇଁ ରୋଜଗାର କରୁଛି, ହେଲେ ସମସ୍ତେ ମିଳିମିଶି ମୋ ଭାଇକୁ ୟୁଜ୍ କରୁଛନ୍ତି।
ମା।
ମୋ ପୁଅ ରୁମ୍ରେ ଆଜି ଏତେ ଗହଳି କାହିଁକି? ମୋ ପୁଅ ସହିତ କିଛି କଥା ହେବାକୁ ଚାହୁଁଛି। ତମେମାନେ ଯାଅ ଏଠୁ।
ଭଗିଆରେ, ଏ ଭଗିଆ, ଉଠୁ ବାପା, ମୁଁ ତୋ ମା ଡାକୁଛି। ଆଖି ଖୋଲ ଧନ।
ମା, ମାଲୋ, ତୋ ଛଡ଼ା ଏ ଦୁନିଆରେ ମୋର କେହି ନାହିଁ ମା। କହ, ତୋ ଭଗିଆ ପାଖକୁ ତୁ କ'ଣ ପାଇଁ ଆସିଲୁ କହ।
ତତେ ଆଜି ମୋ ପାଖରେ ଗୋଟେ ଶପଥ କରିବାକୁ ପଡ଼ିବ ଭଗିଆ। କହ, ମୁଁ ଯାହା କହିବି ମୋ କଥା ରଖିବୁ?
ଆରେ ମା, ତୋର କ'ଣ ତୋ ପୁଅ ଉପରେ ଭରସା ନାହିଁ? ତୁ ଯାହା କହିବୁ ମୋ ପାଇଁ ସେଟା ଆଦେଶ। କହ, କ'ଣ କରିବି କହ।
ଶୁଣ ବାପା, ମୁଁ ତୋ ପାଇଁ ଗୋଟେ ଝିଅ ଠିକ୍ କରିସାରିଛି, ଆଉ ତାକୁ ଏ ଘରର ବୋହୂ କରି ଆଣିବି। ଦେଖ ଭଗିଆ, ତୋ ମାର କଥା ଶୁଣିବା ମାତ୍ରେ ତୁ ମନା କରିବୁନି। ଦେଖ ବାପା, ମୁଁ ଝିଅ ଘରକୁ କଥା ଦେଇ ସାରିଛି, ସବୁ ଘର, କିନ୍ତୁ ତୁ ତୋ ମାର ମୁଣ୍ଡକୁ ତଳକୁ ନୁଆଇଁ ଦବୁନି।
ମାଲୋ, ତୁ କ'ଣ କହିଗଲୁ? ମୁଁ ବାହା ହବା ପାଇଁ ତୁ ଗୋଟେ ଝିଅ ଦେଖି ସାରିଛୁ? ହେଲେ ତୁ ଦେଖିଥିବା ଝିଅକୁ ମୁଁ ବାହା ହେବି କେମିତି? ମୁଁ ତ ଆଉ କାହାକୁ ବାହା ହବାକୁ ଚାହୁଁଛି ନା। ବହୁତ ହିସାବ କିତାବ ବାକି ଅଛି ତା ସାଙ୍ଗରେ। ତୁ ଶପଥ ଦେଇଦେଲୁ, ଏବେ ତାହେଲେ ମୁଁ କ'ଣ କରିବି?
ଭାଇ, ତୋ ଜୀବନ କାହା ବାପାର ଜାଗିର ନୁହଁ ଭାଇ। ତୁ ମାର ସବୁ କଥା ମାନିବା ଦରକାର ନାହିଁ। ତୁ ଯଦି ମନେ ମନେ ଆଉ କାହାକୁ ଭଲ ପାଉଛୁ, ତାକୁ ବାହା ହେବାକୁ ଚାହୁଁଛୁ, ତାହେଲେ ତୁ ତାକୁ ହିଁ ବାହା ହେ। କାହା କଥା ରଖିବା ପାଇଁ ତୁ ତୋ ଜୀବନକୁ ବର୍ବାଦ କରିଦେବା ଉଚିତ ନୁହଁ।
ତିତଲି ଲୋ, ତୁ ନିର୍ମାୟା ପିଲାଟା, ସେଇଥିପାଇଁ କିଛି ବୁଝିପାରୁନୁ।
ଭଗିଆର ଜୀବନ ତ ଆରମ୍ଭରୁ ବର୍ବାଦ ହେଇସାରିଛି, ଏବେ କିନ୍ତୁ ଆଉ କାହାର ଜୀବନ ବର୍ବାଦ କରିବା ବାକି ଅଛି। ଆଉ ସେତକ ନହବା ପର୍ଯ୍ୟନ୍ତ ଭଗିଆ ମରିକି ବି ଆରପାରିକୁ ଯାଇପାରିବନି। ହୁଁ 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 ହୁଁ।
ଆଉ କାହାର ଜୀବନକୁ ବର୍ବାଦ କରିବାକୁ ବାକି ଅଛି? ଭାଇ ଏମିତି କାହିଁକି କହିଲା? ଆଉ କାହାର ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛି ସିଏ? ଦେଖୁଛୁ ତ ଜଗୁ, ଭାଇ ଏ ପର୍ଯ୍ୟନ୍ତ ଶୋଇଛି। ସକାଳ ଆସି 9ଟା ହେଲାଣି, କିନ୍ତୁ ତାର ଯେ ନିଦ ଭାଙ୍ଗିବାର ନା ଗନ୍ଧ ନାହିଁ। ଆଉ ଏସବୁ କ'ଣ ପାଇଁ ହେଉଛି ଜାଣିଛୁ? ମଦ ଯୋଗୁ। ମଦ ମଣିଷକୁ ଅମଣିଷ କରିଦିଏ, ଆଉ ମଦ ପିଇଲେ ମଣିଷର ବିଚାର ଶକ୍ତି ଲୋପ ପାଇଯାଏ। ସେଥିପାଇଁ ମନେ ରଖ ଜଗୁ, ନେକ୍ସଟ ଟାଇମ୍ରୁ ଯଦି ମୋ ଭାଇ ଆଉ ଥରେ ପିଇକି ଆସେ ତାହେଲେ ତୋର ଖାଇବା ପିଇବା ସବୁ ବନ୍ଦ।
ଆରେ ତମେ କ'ଣ ଜାଣିନ ତିତଲି ଦିଦି, ଭାଇ ପରା କାହା କଥା ଶୁଣନ୍ତିନି। ଆଉ ସେ ସମୟରେ ମୁଁ ଯଦି ତାଙ୍କୁ ଅଟକେଇବି, ପିଇବାକୁ ମନା କରିବି, ଓଲଟି ମତେ ଥୋଇବେ, ମାଡ଼ ମାରିବେ।
ଭାଇକୁ ଭଲ ମଣିଷ କରିବା ପାଇଁ ତୁ ଟିକେ ମାଡ଼ ବି ଖାଇପାରିବୁନି? ହଉ ଛାଡ଼, ମତେ ସେ ପାଣି ବୋଟଲଟା ଦେଲୁ।
ହଁ।
ତିତଲି ରହ, ସକାଳଟାରେ କାହିଁ ଶାନ୍ତିରେ ଶୁଆଇ ଦଉନୁ କହିଲୁ?
କ'ଣ କହିଲୁ ଭାଇ? ସକାଳ ହେଇଛି, ଦିନ ଆସି 9ଟା ବାଜିଲାଣି।
କଣ କହିଲୁ? 9ଟା ବାଜିଲାଣି? ଏଇ ଜଗୁ ଚାଲ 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 ଜଲ୍ଦି ବାହାର।
ଭାଇ, ଓକେ ଭାଇ।
ଇଏ କ'ଣ ଭାଇ, ତୁ ତ ଏବେ ବିନ୍ଦାସ ଶୋଇଥିଲୁ, ଆଉ ମୁଁ ତତେ ଉଠେଇଲି ବ୍ରଶ କରି ଟିଫିନ କରିବା ପାଇଁ, ଆଉ ତୁ ସେଜରୁ ଉଠୁ ଉଠୁ କୁଆଡ଼େ ଯିବା ପାଇଁ କହୁଛୁ?
ମୋ ସୁନା ନାକି ଗେଲି ଭଉଣୀ, ତୁ ମୋ ବାବଦରେ ଚିନ୍ତା କରିବା ଛାଡ଼, କାରଣ ତୁ ଭଲ ଭାବରେ ଜାଣିଛୁ ତୋ ଭାଇ କେବେ ଉପାସ ରହେନି। ତୁ ବରଂ ନିଜ ବାବଦରେ ଚିନ୍ତା କରିବା ଆରମ୍ଭ କର, ବୁଝିଲୁ? ଆଉ ମା କଥା ବି ଚିନ୍ତା କରିବାକୁ ଭୁଲିବୁନି, ହେଲା? ଜଗୁ ଗାଡ଼ି ବାହାର କର, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ଆସୁଛି।
ଭାଇ, ଓକେ ଭାଇ। ଲା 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 ଲା। ଦିଦି ବାଏ ବାଏ।
ମା କଥା ମୁଁ କ'ଣ ବୁଝିବି ଭାଇ? ମା କଥା ବୁଝିବାକୁ ତ ଏ ଘରେ ମାମୁଁ ଆଉ ମାଇଁ ଅଛନ୍ତି, ଆଉ ଯେ ପର୍ଯ୍ୟନ୍ତ ସେ ଦି ଜଣ ଯାକ ଏଇଠି ଥିବେ ସେ ପର୍ଯ୍ୟନ୍ତ ମା କାଠ କଣ୍ଢେଇ ଭଳିଆ ତାଙ୍କ ଆଙ୍ଗୁଠି ଅଗରେ ନାଚୁଥିବ। ପୁରାଣରେ ତ ଦି ଜଣ ମାମୁଁ ଥିଲେ, ଜଣେ କଂସ ମାମୁଁ ଆଉ ଜଣେ ଶକୁନି ମାମୁଁ, କିନ୍ତୁ ଆମ ମାମୁଁ ସେ ଦି ଜଣଙ୍କଠୁ ବି ବଳେଇ ଗଲେ।
ଜେଜେମା, ସମସ୍ତେ ତ ଖାଇବା ଆରମ୍ଭ କରିସାରିଲେଣି, ଆପଣ ଏମିତି ଚୁପ୍ ହେଇକି କ'ଣ ପାଇଁ ବସିଛନ୍ତି ଯେ? ଆପଣ ବି ଖାଇବା ଆରମ୍ଭ କରନ୍ତୁ।
ଭୋକ ନାହିଁ।
ଖାଇବି କ'ଣ ମନୀଷା?
ଆପଣ ଜାଣିଛନ୍ତି ଜେଜେମା, ଆପଣ ଏମିତି ନ ଖାଇକି ଯଦି ଚୁପଚାପ ହେଇକି ବସିବେ ତାହେଲେ ଦାଦା ଆଉ ଶାଶୁମା ଏମାନେ ଜାଣିଲେ ଆମ ଉପରେ କେତେ ବିରକ୍ତ ହେବେ।
ଯାହାର ଘର ନିଲାମ ହେବା ପାଇଁ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, ତା ପାଟିକୁ ତାନା ରୁଚିବ କୋଉଠୁ?
ମୋ ଖାଇବା ସରିଲା, ମୁଁ ଆସୁଛି, ଏବେ ଅଫିସ ବାହାରିବି।
ଖୁଡ଼ି, ଆଜି ସେ ମିଲି ଘରକୁ ଫେରୁଛି ନା?
କ'ଣ କହିଲ ରିୟା? ତମେ ଶାଶୁମାଙ୍କୁ ଜେଜେମା ଡାକିବା ବଦଳରେ ମିଲି ଡାକିବା କେବେଠୁ ଆରମ୍ଭ କଲଣି?
ଯେତେବେଳେ ସେ ମୋ ଜେଜେଙ୍କୁ ବାହା ହେଇନାହାନ୍ତି, ତାହେଲେ ମୁଁ ତାଙ୍କୁ ଜେଜେମା ଡାକିବା କ'ଣ ଦରକାର?
ରିୟା, ତମେ ସାମନ୍ତରାୟ ପରିବାରର ଝିଅ, ତମେ ଶିଷ୍ଟାଚାର ଭୁଲି ଯାଇଛ ମୁଁ ଦେଖୁଛି।
ମନୀଷା,
ମତେ କହିବାକୁ ଦିଅ ଅପା। ହୁଏତ ଏକଥା ସତ ଯେ ଶାଶୁମା ଡାଡିଙ୍କୁ ବାହା ହେଇନାହାନ୍ତି, କିନ୍ତୁ ଆମେ ସମସ୍ତେ ଶାଶୁ ମାଙ୍କୁ ଆଜି ପର୍ଯ୍ୟନ୍ତ ସେଇ ଆସନରେ ହିଁ ବସେଇ ଆସିଛେ।
ଆଚ୍ଛା, ଆଜିକାଲି ତାହେଲେ ମୂକ ହେଇକି ବସିଥିବା ଲୋକମାନେ ବି ପାଟି ଖୋଲିକି କଥାବାର୍ତ୍ତା କରିବା ଆରମ୍ଭ କଲେଣି। ଏଇ ଘରେ ଯିଏ ଅନ୍ୟମାନଙ୍କୁ ଶିଷ୍ଟାଚାରର ଶିକ୍ଷା ଦଉଛି, ସିଏ ବୋଧେ ନିଜେ ଭୁଲିଗଲାଣି ବଡ଼ ସାନମାନଙ୍କୁ କେମିତି ସମ୍ମାନ ଦିଆଯାଏ। ସଞ୍ଜୟ ଅଫିସରୁ ଫେରନ୍ତୁ, ଫେରିଲେ ତାଙ୍କ ଆଗରେ ଏ କଥା ପଡ଼ିବ। ଚାଲ ରିୟା, ବହୁତ ଖାଇବା ହେଇଗଲା।
ମନୀଷା, ମୋ ସିଦ୍ଧି ଅଷ୍ଟ୍ରେଲିଆରୁ ଫେରି ଆସିବ ତ?
ଆପଣ ଜମା ଚିନ୍ତା କରନ୍ତୁନି ଜେଜେମା, ଦାଦା ଖାଲି ଅଷ୍ଟ୍ରେଲିଆରୁ ଫେରିକି ଆସିବେନି, ବରଂ ଆସିଲା ବେଳେ ସାଥିରେ ବ୍ୟାଙ୍କ ଲୋନ୍ ସୁଝିବା ପାଇଁକି ଟଙ୍କା ନେଇକି ଆସିବେ। ଆପଣ ଆଁ କରନ୍ତୁ, ମୁଁ ଆପଣଙ୍କୁ ଖୁଆଇଦେବି।
ମୁଁ ଜାଣିନି ଅର୍ଚ୍ଚନା, ମୁଁ ଯାହା କରିବାକୁ ଯାଉଛି ସେଇଟା ଠିକ୍ କରୁଛି ନା ଭୁଲ, କିନ୍ତୁ ମୁଁ ସେ ବିଷୟରେ ନିଷ୍ପତ୍ତି ନେଇସାରିଛି ଅର୍ଚ୍ଚନା। ଏ ଦୁନିଆରେ ସମସ୍ତେ କେବଳ ନିଜ ନିଜର ସ୍ୱାର୍ଥ ପାଇଁ ପାଗଳ, ନିଜର ପିଲା ପାଇଁ ସବୁ କିଛି କରିବାକୁ ଚାହାନ୍ତି। ମୁଁ ତାହେଲେ ଭରତ ପାଖରୁ ତା ଖୁସି ଟିକକ ଛଡ଼େଇ ନେବି କାହିଁକି? ଯଦି ଅନ୍ତର ତା ଝିଅ ମୁହଁରେ ହସ ଦେଖିବାକୁ ଚାହୁଁଛି, ତାହେଲେ ମୁଁ କ'ଣ ଭରତ ଆଖିରେ ଲୁହ ଦେଖିପାରିବି? ନାହିଁ ଅର୍ଚ୍ଚନା, ନାହିଁ। ଜୋର ଜବରଦସ୍ତି ରିୟା ସାଙ୍ଗରେ ଭରତକୁ ବାହାଘର କରି ମୁଁ ତା ଜୀବନ ନଷ୍ଟ କରିପାରିବିନି। ହେ ପ୍ରଭୁ, ରିୟା ଆଉ ଭରତର ଏନଗେଜମେଣ୍ଟ ଦିନ ମୁଁ ରିୟା ଆଉ ଭରତର ବାହାଘର କରିବି ବୋଲି ତମ ପାଖରେ ଶପଥ କରିଥିଲି, କିନ୍ତୁ ଠାକୁରେ, ମତେ ପାପ ଲାଗିଲେ ପଛେ ଲାଗୁ, ହେଲେ ମୁଁ ସେ ଶପଥ ଭାଙ୍ଗି ଦଉଛି।
ଡାଡି,
ନାରାୟଣ ନାରାୟଣ।
ଆରେ ନାରୁ, ମୁଁ ବସିକି ମନେ ମନେ ତୋରି କଥା ଭାବୁଥିଲି। ଆମେ ଦି ଜଣ ଯାକ ତ ତତେ ହିଁ ଅପେକ୍ଷା କରିଥିଲୁ।
କଥା କଣ ନାନୀ, ଆଜି ଭାରି ଖୁସି ଥିଲା ଭଳିଆ ଜଣା ପଡୁଛୁ।
ଆରେ ଖୁସି ହେବିନି କେମିତି? ତମ ଦି ଜଣଙ୍କର କାମ ହେଇଯାଇଛି ପରା।
ସତେ ନା କଣ ମୋ ନାନୀ?
ହଁ, ମୁଁ ଭଗିଆ ସାଙ୍ଗରେ ଏସବୁ ବିଷୟରେ କଥା ହେଇସାରିଛି। ତମେ ଦି ଜଣ ଖାଲି ଯେତେ ଶୀଘ୍ର ସମ୍ଭବ ଏ କାମରେ ଲାଗିପଡ଼। ମୁଁ କଥା ଦେଇସାରିଛି, ରାଧା ଏ ଘରକୁ ବୋହୂ ହେଇ ଆସିବ ମାନେ ଅଲବତ ଆସିବ।
ବୁଝିଲୁ ଅପା, ଏସବୁ ତୋରି କୃପାରୁ। ଆଉ ତୁ ନ ଚାହିଁଥିଲେ ଏଗୁଡ଼ା କଣ ସମ୍ଭବ ହେଇଥାନ୍ତା ନା କଣ?
ନା, ଏଇଠି ନାନୀ ବା, ମୁଁ ଦିନେ ମୋ ସିଷ୍ଟର ଡଟର ରାଧାକୁ ଏଠିକି ଡାକୁଛି। ଏଠିକି ଆସିଲେ ତମେ ଟିକେ ତାକୁ ଦେଖିନବ, ଆଉ ଭଗିଆ ଆମର ଟିକେ ଦେଖିନବ। ତାପରେ ତ ତମ ଚାରି ଆଖି ଟୁଗେଦର ହେଇଯିବ ଆଉ, ନା କଣ କହୁଛ ନାନୀ?
ରାଧାକୁ ଭଗିଆ ଦେଖିବା ନ ଦେଖିବା କିଛି ଫରକ ପଡ଼ିବନି ମନ୍ଦାକିନୀ। ମୁଁ ଭଗିଆ ସାଙ୍ଗରେ କଥା ହେଇଯାଇଛି ମାନେ କଥାଟା ପୁରାପୁରି ଫାଇନାଲ। ଆଉ ରାଧାକୁ ଭଗିଆ ବାହା ହବ ମାନେ ବାହା ହବ।
ବୁଝିଲୁ ନାନୀ, ଭଗିଆର ଚୁଟିକି ତୁ ନିଜ ହାତ ମୁଠାରେ ଭିଡ଼ିକି ଟାଇଟ୍ କରି ରଖିଥା, ଜମା କୋହଳ କରିବୁ ନାହିଁ। ଯଦି ଥରେ କୋହଳ କରିଦଉ ନା, ଥରେ ଖସିଲେ ଅଣଆୟତ, ଆଉ ପାଇବୁ ନାହିଁ।